ସମ୍ବଲପୁରୀ ଭାଷାକୁ ମିଳୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଦାବି କରିଛନ୍ତି ବିରୋଧୀ ଦଳ ନେତା ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଓଡ଼ିଶା ସରକାର ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି ସେ କହିଛନ୍ତି। ସମ୍ବଲପୁରୀ ଭାଷାକୁ କିଭଳି ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ମିଳିବ, ସେ ନେଇ ଶୂନ୍ୟକାଳରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଧାରା 345 ଅନୁସାରେ ରାଜ୍ୟ ସରକାର ଦ୍ୱିତୀୟ ରାଜ୍ୟ ଭାଷା ଭାବେ ଗ୍ରହଣ କରିପାରିବେ। ଓଡ଼ିଶାର 11ଟି ଜିଲ୍ଲାରେ 1.5 କୋଟିରୁ ଅଧିକ ଲୋକ କୁହନ୍ତି ଏବଂ ପାଖାପାଖି ସମ୍ବଲପୁରୀ ଭାଷାରେ ରାମାୟଣ, କ୍ଷୁଦ୍ର ଗଳ୍ପ, ନାଟକ ସହିତ ଅନେକ କବିତା ଲେଖାଯାଉଛି। ସମ୍ବଲପୁରୀ ଭାଷାର ନିଜସ୍ୱ ଅଭିଧାନ ରହିଛି। ହଳଧର ନାଗଙ୍କୁ ପଦ୍ମଶ୍ରୀ ମିଳିଛି। ରଙ୍ଗବତୀ ଗୀତ ରାଜ୍ୟ ଓ ଦେଶର ସୀମା ଅତିକ୍ରମ କରିସାରିଛି। ଭାଷା ପାଇଁ ପାକିସ୍ତାନରୁ ଇଷ୍ଟ ପାକିସ୍ତାନ ଅଲଗା ହେବା ଭଳି ଅବସ୍ଥା ଓଡ଼ିଶାର ନ ହେଉ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଜେଡିର ଦାବି ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଓଡ଼ିଶା ହେଉଛି ଏକ, ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ। ଆଉ କିଏ କହିବ ଆମେ ସମ୍ବଲପୁରିଆ, କିଏ କହିବ ଆମେ ମୟୂରଭଞ୍ଜିଆ, ପୁଣି କିଏ କହିବ ଆମେ ବାଲେଶ୍ୱରିଆ। ଏହା କହିଲେ କେମିତି ହେବ? ଓଡ଼ିଶାକୁ ବରପୁତ୍ରମାନେ ତିଆରି କରିଛନ୍ତି, ତେଣୁ ଏଥିରେ ପରିବର୍ତ୍ତନ କିଛି ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ।
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସମ୍ବିଧାନର 345 ଓ 347 ଧାରା ଅନୁସାରେ ରାଜ୍ୟ ସରକାରଙ୍କୁ ସମ୍ବିଧାନ ଅଧିକାର ଦେଇଛି ଯେ ରାଜ୍ୟରେ ଆଉ ଏକ ଭାଷାକୁ ବା ଏକାଧିକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେବା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ଅଞ୍ଚଳର ଦାବି, ସେ ଅଞ୍ଚଳର ଭାବପ୍ରବଣତା, ସେ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ସରକାର ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବରେ, ରାଜ୍ୟ ଭାଷା ଭାବରେ ଘୋଷଣା କରନ୍ତୁ।
ଓଡ଼ିଶାଟାକୁ ଭାଗ ଭାଗ କରନ୍ତୁନି। ଏଇମାନେ ଯେଉଁଟା ସମ୍ବଲପୁରିଆ କେତେ ଜଣ କହୁଛନ୍ତି, ଆହୁରି କେତେ ଜଣ କହୁଛନ୍ତି, ସେ ତାଙ୍କର ନିଜସ୍ୱ ମତ। କିନ୍ତୁ ଓଡ଼ିଶା ଗୋଟିଏ। ଆମେ ଯେଉଁ ଜନ୍ମଗ୍ରହଣ କରୁଛୁ ଓଡ଼ିଶାରେ, ଆମେ ଭାଗ୍ୟବାନ ଯେ କି ଆମେ ଯେଉଁ ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରୁଛୁ, ତା ନାଁ ହେଉଛି ଓଡ଼ିଶା। ଇଏ କହିବ ଆମେ ସମ୍ବଲପୁରୀ, ସେ କହିବ ଆମ ମୟୂରଭଞ୍ଜିଆ, ଇଏ କହିବ ବାଲେଶ୍ୱରିଆ, ଏରକମ ହେଲେ କେମିତି ହେବ? ଆମେ ଚାହୁଁଛୁ ଓଡ଼ିଶା ଗୋଟିଏ। ଯେଉଁ ବରପୁତ୍ରମାନେ ଓଡ଼ିଶାଟାକୁ ତିଆରି କରିଛନ୍ତି 1936 ମସିହାରେ, ଠିକ୍ ଭାବରେ ସେମାନେ କରିଛନ୍ତି, ତା ଭିତରେ ପରିବର୍ତ୍ତନ କିଛି ନାହିଁ।
ତେବେ ସମ୍ବଲପୁରୀ ଭାଷାକୁ କିଭଳି ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ମିଳିବ, ସେ ନେଇ ଏ ପ୍ରସଙ୍ଗ ଉଠାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ବହୁତ ବଡ଼ ଭଲ ପ୍ରଶ୍ନ, ଯାହାକି।